10th କ୍ଲାସ୍ର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପ୍ରଶ୍ନ ଗୋଟେ ଅଛି, ରସାୟନିକ ସମୀକରଣ କାହାକୁ କୁହାଯାଏ, ଏହାକୁ କିପରି ଲେଖାଯାଏ? ପ୍ରଥମେ ମୁଁ କ'ଣ କରିବି, ଗୋଟେ ସମୀକରଣଟା ଗୋଟେ ଲେଖିବି। କ'ଣ ନା ମ୍ୟାଗ୍ନେସିୟମ ଅକ୍ସିଜେନ ଏଠାରେ ମୁଁ ଲେଖିଛି ମ୍ୟାଗ୍ନେସିୟମ ଅକ୍ସିଜେନର ଉପସ୍ଥିତିରେ ଜଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହୁଏ। ଯାହା ମୁଁ ଏଠି ଲେଖିଛି ସେଇଟାକୁ ପୁଣି ଥରେ ଲେଖିବି। ଏଠି ଯାହା ଲେଖିଥିଲି ସେଇ ଜିନିଷକୁ ପୁଣି ଥରେ ଲେଖିଲି। ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ, ତୀର ଚିହ୍ନ ଦେଲି, ମ୍ୟାଗ୍ନେସିୟମ ଅକ୍ସାଇଡ ଲେଖିଲି। ଆକୁ ପୁଣି ଥରେ ଲେଖିବି। ଏ ତିନୋଟି ଯୋଉ ପ୍ରଥମେ ଲେଖିଲି I, double I ଏବଂ ଟ୍ରିପଲ ଆଇରେ, I, double I, triple ଆଇରେ ସେମ୍ ଗୋଟିଏ କଥା ଲେଖା ହେଇଛି। ମ୍ୟାଗ୍ନେସିୟମ ଅକ୍ସିଜେନର ଉପସ୍ଥିତିରେ ଜଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହୁଏ। ଏଇ ଜିନିଷକୁ ପୁଣି ଥରେ ଲେଖିଲି, ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ, ତୀର ଚିହ୍ନ ଦେଲି, ମ୍ୟାଗ୍ନେସିୟମ ଅକ୍ସାଇଡ। ତାକୁ ପୁଣି ଥରେ ଲେଖିଲି 2 Mg plus O2, ତୀର ଚିହ୍ନ ଦେଇ 2 MgO ଲେଖିଲି। ଏଇ ତିନୋଟି ଲେଖାରୁ ଆମେ ଗୋଟିଏ କଥା ହିଁ ଜାଣୁଛୁ, କ'ଣ ନା ମ୍ୟାଗ୍ନେସିୟମ ବା ଯେଉଁ ମ୍ୟାଗ୍ନେସିୟମ ଗୋଟେ ପଦାର୍ଥ, ତାକୁ ଅକ୍ସିଜେନର ଉପସ୍ଥିତିରେ ଯଦି ଆମେ ଜଳାଇବା ତେବେ କ'ଣ ହବ ନା ମ୍ୟାଗ୍ନେସିୟମ ଅକ୍ସାଇଡ ଗୋଟେ ଉତ୍ପନ୍ନ ହବ। ଏଇ କଥାରୁ ଆମେ ସେଇଟା ବୁଝୁଛୁ। ପୁଣି ଡବଲ ଆଇରେ ଯାହା ଲେଖିଛି ସେଇଟା ହିଁ ବୁଝୁଛୁ, ପୁଣି ଟ୍ରିପଲ ଆଇରେ ଯାହା ଲେଖିଛୁ ସେଇଟା ହିଁ ବୁଝୁଛୁ। ତ ମୋର କହିବା ଉଦ୍ଦେଶ୍ୟ କ'ଣ ନା ଏଇ ତିନିଟା ଭିତରୁ କୋଉଟା ଆମକୁ ସରଳ ଲାଗିବ, କମ ସମୟ ଭିତରେ ଆମେ ସାରିପାରିବା। ଏଇଟା ଲଙ୍ଗ ଥିଲା, ତାଠାରୁ ଟିକେ ସର୍ଟ ହେଲା ଏଇଟା, ପୁଣି ତାଠାରୁ ଟିକେ ସର୍ଟ ହେଇଗଲା ଏଇଟା। ତ ଏଇ ତିନୋଟି ଯୋଉ ସମୀକରଣ ଗୋଟିଏ କଥା। ଏଇ ତିନୋଟି ସମୀକରଣକୁ କ'ଣ କଲି, ଏଇଟା ହଉଛି ବାକ୍ୟ ଆକାରରେ ଲେଖିଲି ସମୀକରଣ। ସମୀକରଣଟା କ'ଣ କଲି ମୁଁ ବାକ୍ୟ ଆକାରରେ ଲେଖିଲି, ବାକ୍ୟ ଆକାରରେ ଲେଖିଲି। ଆକୁ ପୁଣି ଥରେ ଟିକେ ସର୍ଟ କରିବା ପାଇଁ ମୁଁ ଶବ୍ଦ ସମୀକରଣ ବ୍ୟବହାର କଲି। ତାକୁ ପୁଣି ଥରେ ସର୍ଟ କରିବା ପାଇଁ କ'ଣ କଲି ନା ସଂକେତ ପ୍ରୟୋଗ କଲି। ତ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାକୁ ଆମେ ସାଙ୍କେତିକ ମାଧ୍ୟମରେ ଯୋଉ ପ୍ରକାଶ କରିବା, ସାଙ୍କେତିକ ମାଧ୍ୟମରେ ଯୋଉ ପ୍ରକାଶ କଲେ ସେଇଟା ହଉଛି ଆମମାନଙ୍କର କ'ଣ ନା ରସାୟନିକ ସମୀକରଣ। ତ ଆମେ ଜାଣିଗଲେ ରସାୟନିକ ସମୀକରଣ କାହାକୁ କୁହାଯାଏ ନା ରାସାୟନିକ ପ୍ରତିକ୍ରିୟାକୁ ସାଙ୍କେତିକ ମାଧ୍ୟମରେ ପ୍ରକାଶ କଲେ ତାକୁ ଆମେ ରସାୟନିକ ସମୀକରଣ କୁହାଯାଏ। ଯୋଉଟା ମୁଁ ଏଠି ଗୋଟେ ରାସାୟନିକ ସମୀକରଣର ଗୋଟେ ଉଦାହରଣ ଦେଲି। ଏଇଟା ହଉଛି ଆମମାନଙ୍କର କ'ଣ ନା ଗୋଟେ ସମୀକରଣ। କାହାର ସମୀକରଣ ନା ମ୍ୟାଗ୍ନେସିୟମ ଅକ୍ସିଜେନର ଉପସ୍ଥିତିରେ ଜଳିଲେ ସେ ଗୋଟେ ନୂତନ ପଦାର୍ଥ ଉତ୍ପନ୍ନ ହେବ, ଯୋଉ ନୂତନ ପଦାର୍ଥ ତାର ପୂର୍ବାବସ୍ଥାକୁ ଫେରି ପାରିବ ନାହିଁ। ଅର୍ଥାତ୍ ମ୍ୟାଗ୍ନେସିୟମ ଅକ୍ସାଇଡରୁ ଆମେ କୌଣସି ପ୍ରକାର ମଧ୍ୟ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନକୁ ଆମେ ପାଇପାରିବା ନାହିଁ। ତ ଏଇଟା ଥିଲା ଆମମାନଙ୍କର କ'ଣ ନା ରସାୟନିକ ସମୀକରଣ। ତ ରସାୟନିକ ସମୀକରଣ କାହାକୁ କୁହାଯାଏ, ଏଥିର ଉତ୍ତର ଆମେ ପାଇଗଲୁ ନା ରସାୟନିକ ସମୀକରଣ କାହାକୁ କୁହାଯାଏ। ଆକୁ ଆମେ ଲେଖିଦେବା। କ'ଣ ଲେଖିବା ନା ରାସାୟନିକ ପ୍ରତିକ୍ରିୟାକୁ ସଂକେତ ବ୍ୟବହାର କରି ଲେଖିଲେ ତାକୁ ଆମେ ରସାୟନିକ ସମୀକରଣ ବୋଲି କହିବା। ଠିକ ଅଛି। ଉତ୍ତର କ'ଣ ନା ରାସାୟନିକ ପ୍ରତିକ୍ରିୟାକୁ ସଂକେତ ବ୍ୟବହାର କରି ଲେଖିଲେ ତାକୁ ଆମେ କ'ଣ କହିବା? ରସାୟନିକ ସମୀକରଣ କୁହାଯାଏ। ରସାୟନିକ ସମୀକରଣ କୁହାଯାଏ। ଏତିକିର ଉତ୍ତର ଆମର ସରିଗଲା। ବର୍ତ୍ତମାନ ଏହାକୁ କିପରି ଲେଖାଯାଏ? ଏହାକୁ ଲେଖିବାର ପ୍ରଣାଳୀ, ରସାୟନିକ ସମୀକରଣକୁ କେମିତି ଲେଖିବା? ରସାୟନିକ ସମୀକରଣକୁ ଲେଖିବା ପ୍ରଣାଳୀ, ପ୍ରଥମେ ଗୋଟେ ପଏଣ୍ଟ ଦବା ଆମେ। କ'ଣ ଦବା ନା ରାସାୟନିକ ସମୀକରଣର ଲେଖିବା, ଏହାର ଦୁଇଟି ପାର୍ଶ୍ୱ ଥାଏ। ଏହାର ଦୁଇଟି ପାର୍ଶ୍ୱ ଥାଏ। କ'ଣ କ'ଣ? ବାମ ଓ ଡାହାଣ। ବାମ ପାର୍ଶ୍ୱକୁ ପ୍ରତିକାରକ ଓ ଡାହାଣ ପାର୍ଶ୍ୱକୁ ଉତ୍ପାଦ ବୋଲି କୁହାଯାଏ। ଯାହା ମୁଁ ଏବେ ଉଦାହରଣ ଦେଇଥିଲି, ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ, ଏ ଦୁଇଟା ରାସାୟନିକ ପ୍ରତିକ୍ରିୟା କଲା ପରେ ମ୍ୟାଗ୍ନେସିୟମ ଅକ୍ସାଇଡ ଯୋଉ ଉତ୍ପନ୍ନ ହେଉଛି, ଏଇଠି କ'ଣ ଆକୁ ସମତୁଲ କଲେ 2 Mg plus O2 2 MgO। ଏଇଠି ଦେଖ ନା, ଏଇ ଯୋଉ ତୀର ଚିହ୍ନର ବାମ ପଟେ ଗୋଟେ ପାର୍ଶ୍ୱ ଅଛି, ତୀର ଚିହ୍ନର ଡାହାଣ ପଟେ ଗୋଟେ ପାର୍ଶ୍ୱ ଅଛି। ତୀର ଚିହ୍ନର ବାମ ଆଡ଼େ ଯୋଉମାନେ ଅଛନ୍ତି ସେମାନଙ୍କୁ ପ୍ରତିକାରକ ବୋଲିକିରି କୁହାଯାଏ, ଯୋଉଟା ଲେଖିଛି ପ୍ରତିକାରକ। ଏବଂ ଏଇ ଡାହାଣ ପାର୍ଶ୍ୱରେ ଯାହା ଅଛି ସେଇଟା ହେଉଛି ଆମମାନଙ୍କର ଉତ୍ପାଦ, ଡାହାଣ ପାର୍ଶ୍ୱର ଉତ୍ପାଦ। ତ ଏଇଠି ଆମକୁ କହିବାକୁ ପଡ଼ିବ ପ୍ରତିକାରକରେ କେଉଁମାନେ ଅଛନ୍ତି? ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ, ଏମାନେ ହେଲେ ପ୍ରତିକାରକରେ। ଏବଂ ଉତ୍ପାଦରେ କିଏ ଅଛି? ଉତ୍ପାଦରେ ମ୍ୟାଗ୍ନେସିୟମ ଅକ୍ସାଇଡ ଅଛି ଉତ୍ପାଦରେ। ଠିକ ଅଛି, ପ୍ରଥମ ପଏଣ୍ଟରେ ଆମେ ଜାଣିଲେ ଏହାର ଦୁଇଟି ପାର୍ଶ୍ୱ ଅଛି। ରାସାୟନିକ ସମୀକରଣର ଦୁଇଟା ପାର୍ଶ୍ୱ ଅଛି, ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ। ଅର୍ଥାତ୍ ବାମ ଆଉ ଡାହାଣ ଅର୍ଥାତ୍ କ'ଣ? ମଝିରେ କିଏ ଅଛି? ମଝିରେ ତୀର ଚିହ୍ନ ଅଛି। ମଝିରେ କିଏ ଅଛି? ତୀର ଚିହ୍ନ ଅଛି। ସେଇଟାକୁ ଆମେ ଡବଲ ପଏଣ୍ଟରେ ଲେଖିଦେବା ବା ଡବଲ ଏର ଲେଖିବା। ପ୍ରତିକାରକ ଓ ଉତ୍ପାଦ ମଝିରେ ତୀର ଚିହ୍ନ ବ୍ୟବହାର କରାଯାଏ। ତୀର ଚିହ୍ନ ବ୍ୟବହାର କରାଯାଏ। ତୀର ଚିହ୍ନ ବ୍ୟବହାର କରାଯାଏ ଏବଂ ଏଇ ତୀର ଚିହ୍ନ ବାମରୁ ଡାହାଣକୁ ଦିଗ ନିର୍ଦ୍ଦେଶ କରେ। ଇଏ କଣ କରୁଛି ନା ବାମରୁ ଡାହାଣକୁ ସେ ଦେଖାଉଛି ଯେ ଏମାନେ ପ୍ରତିକ୍ରିୟା କରି ଯୋଉଆଡ଼େ ସେ ଦେଖାଉଛି ସେ ନୂତନ ପଦାର୍ଥ ଉତ୍ପନ୍ନ ହେଲେ ବୋଲି। ଠିକ ଅଛି, ଦୁଇଟା ପଏଣ୍ଟ ଆମେ ଜାଣିଲେ। ପ୍ରଥମ ପଏଣ୍ଟରେ ଆମେ କଣ ଜାଣିଲେ ନା ରାସାୟନିକ ସମୀକରଣର ଦୁଇଟା ପାର୍ଶ୍ୱ ଥାଏ, ବାମ ପାର୍ଶ୍ୱକୁ ଆମେ ପ୍ରତିକାରକ ଏବଂ ବାମ ପାର୍ଶ୍ୱକୁ ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱକୁ ଆମେ ଉତ୍ପାଦ ବୋଲିକିରି କହିବା। ଠିକ ଅଛି, ଏବଂ ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ବ୍ୟବହାର କରାଯାଏ, ତୀର ଚିହ୍ନ ବ୍ୟବହାର କରାଯାଏ। ତାପରେ ଆମେ କଣ କରିବା? ଏତିକିରେ ଆମର ଉତ୍ତର କମ୍ପ୍ଲିଟ ହେଲା କି ନାହିଁ? 3 ନମ୍ବର ପଏଣ୍ଟରେ ଆମେ ଦେଖିବା, ଟ୍ରିପଲ ଏ ଲେଖିବା, ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେମାନଙ୍କ ମଝିରେ ଯୁକ୍ତ ଚିହ୍ନ ବ୍ୟବହାର କରାଯାଏ। ଆମେ ଏବେ ଉଦାହରଣ ଦେଖିଥିଲୁ, example magnesium plus oxygen, MgO ଉତ୍ପନ୍ନ ହୋଇଥିଲା। ତ ଏଠି ଦେଖ, ପ୍ରତିକାରକରେ ଦିଟା ପ୍ରତିକାରକ ଅଛି, ମ୍ୟାଗ୍ନେସିୟମ ଗୋଟେ, ଅକ୍ସିଜେନ, ସେଥିପାଇଁ ମୁଁ କ'ଣ କଲି? ଯୁକ୍ତ ଚିହ୍ନ ବ୍ୟବହାର କଲି। କିନ୍ତୁ ଉତ୍ପାଦରେ ଗୋଟିଏ ମାତ୍ର, ଉତ୍ପାଦରେ କ'ଣ ଅଛି? ଗୋଟିଏ ମାତ୍ର ଉତ୍ପାଦ ଅଛି, ଯଦ୍ୱାରା କି ତା ମଝିରେ କୌଣସି ଯୁକ୍ତ ଚିହ୍ନ ବ୍ୟବହାର କରାଯାଏ ନାହିଁ। ଯଦି ୟା ବାଦେ ଯଦି ଏକ୍ସଟ୍ରା କିଛି ଯଦି ଉତ୍ପାଦ ଯଦି ଉତ୍ପନ୍ନ ହେଇଥାନ୍ତା ବୋଲେ ମୁଁ ଯୁକ୍ତ ଚିହ୍ନ ବ୍ୟବହାର କରିଥାନ୍ତି। ଠିକ ଅଛି, ଆମେ 3 ନମ୍ବର ପଏଣ୍ଟ ଆମେ ବୁଝି ଯାଇଥିବା। ଏକାଧିକ ପ୍ରତିକାରକ, ଏଠି ଦେଖ, ପ୍ରତିକାରକରେ ଏକାଧିକ ଅଛି ମାନେ ଗୋଟେରୁ ଅଧିକ ଅଛି, କିମ୍ବା ଉତ୍ପାଦରେ ଗୋଟିଏ ଅଛି, ସେମାନଙ୍କ ମଝିରେ ଯୁକ୍ତ ଚିହ୍ନ ବ୍ୟବହାର କରିବା। ଏଠି ଏକାଧିକ ଥିବା ଦ୍ୱାରା ସେମାନଙ୍କର ମଝିରେ ବା ଏଇ ଯୋଉ ପ୍ରତିକାରକ ମଝିରେ ମୁଁ ଯୁକ୍ତ ଚିହ୍ନ ବ୍ୟବହାର କଲି। କିନ୍ତୁ ଉତ୍ପାଦ କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୋଇଛି, ସେଥିପାଇଁ ସେଠି କୌଣସି ଯୁକ୍ତ ଚିହ୍ନ ବ୍ୟବହାର କରାଯାଇ ନାହିଁ। 4 ନମ୍ବର ପଏଣ୍ଟ ଲେଖିବା, ପ୍ରତିକାରକ ଓ ଉତ୍ପାଦ, ପ୍ରତିକାରକ ଓ ଉତ୍ପାଦର ପ୍ରତ୍ୟେକ ମୌଳିକ ପରମାଣୁ ସଂଖ୍ୟାକୁ ସମତୁଲ କରି ଲେଖାଯାଏ। ଏଇଟା କ'ଣ? ଅର୍ଥାତ୍ ଏଠାରେ ଦେଖ, ଯଦି ଏଇ ସମୀକରଣ ଯଦି ଲେଖିବା ତେବେ Mg plus O2 MgO ଉତ୍ପନ୍ନ ହେଉଛି, କିନ୍ତୁ ଏଠାରେ ରାଇଟ୍ ସାଇଡ୍ରେ O କେବଳ ଗୋଟିଏ ଅଛି, କିନ୍ତୁ ଅକ୍ସିଜେନର ପରମାଣୁ ସଂଖ୍ୟା 2 ଅଛି। ତ ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟା ସମୟରେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଯଦି ଦେଖିବା, ତେବେ ବସ୍ତୁକୁ ଆମେ କୌଣସି ପ୍ରକାର ମଧ୍ୟ ରାସାୟନିକ ସମୀକରଣ ହେଲା ପରେ ବସ୍ତୁତ୍ୱକୁ ସୃଷ୍ଟି କରିପାରିବା ନାହିଁ କିମ୍ବା ବିନାଶ କରିପାରିବା ନାହିଁ। ସେ ପ୍ରତିକ୍ରିୟା ହେଲା ପରେ ମଧ୍ୟ ସେ ବସ୍ତୁତ୍ୱର ପରିମାଣ ସମାନ ହିଁ ଥାଏ। ତ ସେଥିପାଇଁ ଯଦି ଲେଫ୍ଟ ସାଇଡ୍ରେ ପୂର୍ବରୁ ଯଦି ଆମର ଅକ୍ସିଜେନର ପରମାଣୁ 2ଟା ଅଛି, ତେବେ ନିଶ୍ଚିତ ଭାବରେ ରାଇଟ୍ ସାଇଡ୍ରେ ମଧ୍ୟ ସେ ନୂତନ ପଦାର୍ଥ ଯାହା ବି ତିଆରି ହେଲା ସେଠି ଅକ୍ସିଜେନର ପରମାଣୁ 2 ହେବ। ତେବେ ଏଇ ଯୋଉ ସମତୁଲ ରସାୟନିକ ସମୀକରଣ କିପରି କରାଯାଏ ତାର ଗୋଟେ ନେକ୍ସଟ ଭିଡିଓ ଆମେ ତିଆରି କରିବା। ଏଠି ଯଦି ମୁଁ 2 ଲେଖିଦେବି ତେବେ ଭୁଲ ହେଇଯିବ, କାରଣ MgO ସହିତ ସେ ମିଶିକି ଅଛି, ସେଥିପାଇଁ ତା ପୂର୍ବରୁ ମୁଁ 2 ଲେଖିଲି, 2 MgO। ବର୍ତ୍ତମାନ Mg ଏଇ ଯୋଉ ଅକ୍ସିଜେନକୁ ସମତୁଲ କରିବାକୁ ଯାଇ ମୁଁ କ'ଣ କଲି, ମ୍ୟାଗ୍ନେସିୟମକୁ ମୁଁ ବିଗାଡ଼ି ଦେଇଛି। ଅର୍ଥାତ୍ କ'ଣ, ମ୍ୟାଗ୍ନେସିୟମ ଲେଫ୍ଟ ସାଇଡ୍ରେ ଗୋଟିଏ ଅଛି, ରାଇଟ୍ ସାଇଡ୍ରେ ଦୁଇଟା ହେଇଗଲା। ସେଥିପାଇଁ ଆକୁ ପୁଣି ଥରେ କ'ଣ କରିବି, ସମତୁଲ କରିବା ପାଇଁ ଏଠି ମୁଁ 2 ଲେଖିଲି, 2 Mg plus O2 ତୀର ଚିହ୍ନ ଦେଲି 2 MgO। ସେଥିପାଇଁ ପ୍ରତିକାରକ ଉତ୍ପାଦର ପ୍ରତ୍ୟେକ ମୌଳିକ କିମ୍ବା ଯୌଗିକକୁ ସମତୁଲ କରିକିରି ଲେଖାଯାଏ। ଭି ଦେଖ, ପ୍ରତ୍ୟେକ ମୌଳିକ କିମ୍ବା ଯୌଗିକର, ପ୍ରତ୍ୟେକ ମୌଳିକ କିମ୍ବା ଯୌଗିକର ଭୌତିକ ଅବସ୍ଥାକୁ ସୂଚିତ କରିବା ପାଇଁ, ଆମେ କ'ଣ କରିବା, ସେମାନଙ୍କର ଭୌତିକ ଅବସ୍ଥାକୁ ସୂଚନା ଦେବା ପାଇଁ ବୋଲିକିରି ଆମେ କଠିନ ଥିଲେ S, S for solid, ତରଳ ପାଇଁ ଆମେ କ'ଣ କରିବା L, L for liquid, ଗ୍ୟାସୀୟ ଥିଲେ ତାକୁ ଆମେ G for gas ଏବଂ ଥିଲେ ତାକୁ ଆମେ AQ ବୋଲି ଲେଖିବା। ଦେଖ, କଠିନ, ତେବେ ତାକୁ ମୁଁ S ଲେଖିଲି, S for solid. ଅକ୍ସିଜେନଟା ଗୋଟେ କ'ଣ? ଅକ୍ସିଜେନଟା ହେଉଛି ଗୋଟେ ଗ୍ୟାସ୍, ତେବେ ତାକୁ G ଲେଖିଲି। ମ୍ୟାଗ୍ନେସିୟମ ଅକ୍ସାଇଡଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ କଠିନ, ତେବେ ତାକୁ ମୁଁ S ଲେଖିଲି, S for solid. ଯଦି ୟା ଭିତରେ ଯଦି କିଛି ତରଳ ପଦାର୍ଥ ରହିଥାନ୍ତା ବୋଲେ ମୁଁ L ଲେଖିଥାନ୍ତି, ଯଦି ୟା ଭିତରେ ଯଦି କିଛି ଦ୍ରବଣ ରହିଥାନ୍ତା ବୋଲେ AQ ବୋଲି ଲେଖିଥାନ୍ତି। ଠିକ ଅଛି, ଏଇଟା ଥିଲା ଆମମାନଙ୍କର କ'ଣ ନା ରସାୟନିକ ସମୀକରଣ କାହାକୁ କହିବା, ଏହାକୁ ଆମେ କିପରି ଲେଖିବା। ଭାବୁଛି ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେବ, ଆକୁ ଆମେ ଭଲ ଭାବରେ ଦେଖିବା।
ଯୋଉଟା ବୁଝା ପଡ଼ୁନାହିଁ, ନିଶ୍ଚିତ ଭାବରେ ଆମେ କମେଣ୍ଟ ସେକ୍ସନରେ ସେଇ ଜିନିଷଟାକୁ ଲେଖିଲେ ତାକୁ ଆମେ ବୁଝାଇବା ପାଇଁ ବୋଲିକିରି ଚେଷ୍ଟା କରିବି।